ଜୁଲାଇ। ଏ ବର୍ଷ ଏମିତି ପଢ଼ିବି କି ପୁରା ଚହଳ ପକାଇଦେବି। ଏମିତି ପଢ଼ିବି କି ଫ୍ୟାମିଲିର ଅନ୍ୟ ଲୋକ ଓ ମୋ ସ୍କୁଲ ଟିଚର ମାନେ ଦେଖି ଆଶ୍ଚର୍ଯ୍ୟ ହୋଇଯିବେ, ପ୍ରାଉଡ଼ ଫିଲ୍ କରିବେ, କହିବେ 90% mark score sure. September. ଏବେ ତ କେବଳ 2 ମାସ ଯାଇଛି, ଫାଇନାଲ୍ ଏକ୍ଜାମ୍ ପାଇଁ ଆହୁରି 6 ମାସ ବାକି ଅଛି। ଏମିତି ଟାଇମ୍ ଟେବୁଲ୍ ସେଟ୍ କରିବି, ଏ 6 ମାସ ପଢ଼ିବି ପଢ଼ିବି ଯେ ମୋତେ 80% ସ୍କୋର କରିବାକୁ କେହି ରୋକିପାରିବେ ନାହିଁ। ଡିସେମ୍ବର। ଆରେ, ପଢ଼ିବାକୁ ତ ବହୁତ ଇଚ୍ଛା ହେଉଛି, ହେଲେ ଥଣ୍ଡା ଯୋଗୁଁ ବେଡ଼ରୁ ବାହାରିବାକୁ ଇଚ୍ଛା ହେଉନାହିଁ। ମର୍ଣ୍ଣିଂ ଖରାରେ ବସି ପଢ଼ିଲେ ଗରମ ଲାଗୁଛି, ଛାଇରେ ବସି ପଢ଼ିଲେ ଥଣ୍ଡା ଲାଗୁଛି। ଜାନୁଆରୀ। ଆଜି ନୂଆ ବର୍ଷର ପ୍ରଥମ ଦିନ। ଆଜି ମୁଁ ପ୍ରମିସ୍ କରୁଛି, ଯାହା ତ ସମୟ ଯିବାର କଥା ଗଲାଣି, ଏକ ସେକେଣ୍ଡ ବି ବର୍ବାଦ କରିବି ନାହିଁ। ଏଇ ଯୋଗୁଁ ବାକି 2 ମାସ ଅଛି ନା, ଦିନକୁ 15 15 ଘଣ୍ଟା ପଢ଼ିବି ଆଉ ବାକି ରହିଥିବା ପାଠକୁ ଶେଷ କରିବି। 70% ମାର୍କ ତ କୁଆଡ଼େ ଯିବନି। ଫେବୃଆରୀ। ଆରେ, ସମୟ ତ ବିତିଗଲା, ଏ ପର୍ଯ୍ୟନ୍ତ ହେଇପାରିଲାନି। ହେଲେ ଇମ୍ପୋର୍ଟାନ୍ସ କୋଶ୍ଚିନ୍କୁ ଏବେଠାରୁ ଏମିତି ପଢ଼ିବି, ଏମିତି ପଢ଼ିବି, କମ୍ ସେ କମ୍ 60% ମାର୍କ ସ୍କୋର କରିବା ସିଓର। ଫାର୍ଷ୍ଟ ଡିଭିଜନ ତ ମୋର ପକ୍କା। ଏକ୍ଜାମ୍ର ୱାନ୍ ୱିକ୍ ପୂର୍ବରୁ। ଆରେ, ଖାଲି ପାଠ, ପାଠ, ପାଠ। ଯୁଆଡ଼େ ଯାଅ, ଯାହା ସାଙ୍ଗେ କଥା ହୁଅ, ଖାଲି ପାଠ। ଏବେ କ'ଣ କରିବି? କ'ଣ ପାଠ ପାଇଁ ଜୀବନ ଦେଇଦେବି ନା କ'ଣ? ଏକ୍ଜାମ୍ର 2 ଦିନ ପୂର୍ବରୁ ବହୁତ ଟେନସନ୍ ଲାଗୁଛି, କ'ଣ କରିବି? ନା କୋର୍ସ କମ୍ପ୍ଲିଟ୍ କରିପାରିଲି, ନା ଇମ୍ପୋର୍ଟାନ୍ସ କୋଶ୍ଚିନ୍ ମନେ ରଖିପାରିଲି। ଯାଏ, କିଛି ପଏଣ୍ଟସ୍ ତ ମନେ ରଖିଦିଏ, ଏକ୍ଜାମ୍ ତ ହେଲ୍ପ ହୋଇଯିବ ନା। ଆସିଗଲା ଏବେ ଏକ୍ଜାମ୍ର ସମୟ। ଆରେ, ଏ କୋଶ୍ଚିନ୍ ତ ଦେଖିଥିଲି, ହେଲେ କିଛି ତ ଆନ୍ସର୍ ମନେ ପଡ଼ୁନି, କ'ଣ କରିବି? ଏ କୋଶ୍ଚିନ୍ର ଆନ୍ସର୍ ଟିଚର୍ ପଢ଼ାଇଥିଲେ, ମୁଁ ପଢ଼ିବି ପଢ଼ିବି ବୋଲି ଭାବି ଭାବି ରହିଗଲି। ଏବେ କ'ଣ କରିବି? ଏବେ ଏକ୍ଜାମ୍ ସରିଯିବା ପରେ। ହଉ, ଦେଖାଯାଉ କ'ଣ ହେଉଛି, ଭଗବାନଙ୍କର ଇଚ୍ଛା। ଏବେ ମନେ ପଡ଼ିଗଲେ ଭଗବାନ। ରେଜଲ୍ଟ ଟାଇମ୍ ଆସିଗଲେ ଆମେ ଭଗବାନଙ୍କୁ ମନେ ପକାଇବା ଆରମ୍ଭ କରୁ। ସେତେବେଳେ ଆଉ ନିଜର ଶକ୍ତି ସାମର୍ଥ୍ୟ ଦେଖାଇ ହୁଏ ନାହିଁ। ଯଦି ଫେଲ୍, ତେବେ ଭଗବାନଙ୍କ ଦୋଷ, ହେ ଭଗବାନ, ମୋତେ ଏତିକି ଟିକେ କରାଇଦେଲନି। ଆଉ ଯଦି ସକ୍ସେସ୍, ତେବେ ସବୁ କ୍ରେଡ଼ିଟ୍ ନିଜର। ସେତେବେଳେ ମନକୁ ଅନେକ ମନଗଢ଼ା କାହାଣୀ ଆସିଯାଏ। ଭଗବାନଙ୍କ ପାଖକୁ କ୍ରେଡ଼ିଟ୍ଟା ଯାଏନି, ସବୁ ନିଜର ପାଖରେ ରହିଯାଏ। ଆସିଗଲା ଏବେ ରିଜଲ୍ଟ ବାହାରିବାର ସମୟ। ନା ଭୋକ ହେଉଛି, ନା ଶୋଷ ହେଉଛି, ନା ବସି ହେଉଛି, ନା ଶୋଇ ହେଉଛି। ବେଡ଼୍ ଉପରେ ପଡ଼ିଗଲେ ବି ସ୍ଥିର ହେଇ ରହି ହେଉନି। ପୁଣି ଉଠିକି ବସୁଛି। ଫ୍ରେଶ୍ ହେବାକୁ ବି ଇଚ୍ଛା ହେଉନି। କ'ଣ ବି ହୋଇପାରେ, କହିହେବନି, କିଛି ବି ଘଟିପାରେ। କ'ଣ କରିବି? ପୁରା ବର୍ଷ ଅନଲାଇନ୍ ପାଠପଢ଼ା ନାଁରେ ମୋବାଇଲ ଧରି ଇନଷ୍ଟାଗ୍ରାମ ପ୍ଲେ କରି ଚାଲିଲି, ଲୁଚି ଲୁଚି ଗେମ୍ ଖେଳିଲି, ମୋବାଇଲରେ ଯାହା ମୋ ପାଇଁ ନୁହେଁ ତାକୁ ଖୋଜି ଖୋଜି ଦେଖି ଚାଲିଲି। ସକାଳ, ସନ୍ଧ୍ୟା, ଦ୍ୱିପହର, ରାତି, ଯେତେବେଳେ ଦେଖ ମୋବାଇଲ ଉପରେ ଆଙ୍ଗୁଠି ଘଷି ଚାଲିଲି। ଏବେ ଚିନ୍ତା ପଶିଗଲା। ବର୍ଷ ସାରା ସବୁ କାମ କରିଛି କେବଳ ପାଠ ପଢ଼ିବାକୁ ଛାଡ଼ି। ବାପା ମା ନିଜ ଉପରକୁ ସମସ୍ତ ଦାୟିତ୍ୱ ନେଇଯାଇଛନ୍ତି, ମୋତେ କେବଳ ଦେଇଛନ୍ତି ପାଠ ପଢ଼ାର ଜିମେଦାରୀ। ମୁଁ ସବୁ କାମ କରିଛି କେବଳ ପାଠ ପଢ଼ିବାକୁ ଛାଡ଼ି। ପାଠ ପଢ଼ିବାକୁ ବସିଛି, ସମସ୍ତଙ୍କ ଜାଣିବାରେ ବହି ଖୋଲିଛି, ହେଲେ ବହି କଥା ଖୋଲା ହୋଇକି ମନଟା ଗୋଲାପି ଗୋଲାପି ଡ୍ରିମ୍ରେ ଭରି ଯାଉଛି। ସମସ୍ତେ ଜାଣିବାରେ ପାଠ, କିନ୍ତୁ ମନରେ ଚାଲିଛି ନାଟ। ତାପରେ ଆରମ୍ଭ ହୋଇଯିବ ବ୍ଲେମ୍ କରିବା, ଦୋଷ ଦେବା। ଟିଚର ଜଲ୍ଦି ଜଲ୍ଦି ପଢ଼ଉଥିଲେ, ଥଣ୍ଡା ଜୋର ଥିଲା, ଗରମ ଜୋର ହେଉଥିଲା, ଲାଇନ୍ କଟି ଯାଉଥିଲା, ଆଉ ଯେତେବେଳେ ରହୁଥିଲା ତା ପୁଣି ଲୋ ଭୋଲ୍ଟେଜ୍। ସ୍କୁଲରେ ପଢ଼ା ହେଉନଥିଲା, ଟ୍ୟୁସନରେ ଟିଚର ମୋତେ ଇମ୍ପୋର୍ଟାନ୍ସ ଦିଅନ୍ତିନି, ଠିକ୍ ଭାବେ ପଢ଼ି ହୁଏ ନାହିଁ। ମୋର କିଛି ଦୋଷ ନାହିଁ। ମୁଁ କ'ଣ ଠିକ୍ ଭାବେ ପଢ଼ିନଥାନ୍ତି? କେବଳ ବାହାନା, ବାହାନା, ଶସ୍ତା ବାହାନା। ଆଉ ବାହାନା ଯେପରି ଶସ୍ତା, ରେଜଲ୍ଟ ବି ସେହିପରି ଶସ୍ତା। ଆରେ ଭାଇ, ପୁରା ବର୍ଷଟା କ'ଣ କରି ପକାଉଥିଲ? ଯଦି ଏମିତି ପୁରା ବର୍ଷଟା କରିଚାଲିବ, ତେବେ ରେଜଲ୍ଟଟା ଯାହା ହେବା କଥା ତାହା ସମସ୍ତଙ୍କୁ ଜଣା। ଜୁଲାଇ ମାସରୁ ଆରମ୍ଭ ହେଲା ପ୍ଲାନିଂ, ଏମିତି ପଢ଼ିବି, ସେମିତି ପଢ଼ିବି, ଏ ବର୍ଷ ଜମା ଟାଇମ୍ ୱେଷ୍ଟ କରିବିନି, ଏମିତି ରେଜଲ୍ଟ ଆଣିବି ଯେ ସମସ୍ତଙ୍କୁ ଟେରା ବନେଇଦେବି। କୁଆଡ଼େ ଗଲା ଜୁଲାଇର ପ୍ଲାନ୍? ସେପ୍ଟେମ୍ବରରେ ଏମିତି ଟାଇମ୍ ଟେବୁଲ୍ ସେଟ୍ କରିକି ପଢ଼ିବି ଯେ ରାତି ଦିନ ଏକାକାର କରିଦେବି, କେହି ବି ମୋତେ 80%ରୁ କମ୍ ସ୍କୋର କରିବାର ଦେଖିବେନି। କୁଆଡ଼େ ଗଲା 80%? ଜାନୁଆରୀ ନ୍ୟୁ ଇୟର୍ ପ୍ରମିସ୍, 15 15 ଘଣ୍ଟାର ପାଠପଢ଼ା, 70% ମାର୍କ ସ୍କୋର ସିଓର। କୁଆଡ଼େ ଗଲା 15 15 ଘଣ୍ଟା ପାଠପଢ଼ା? କୁଆଡ଼େ ଗଲା 70% mark score? February only importance question answer, 60% mark, first division. କୁଆଡ଼େ ଗଲା 60% ମାର୍କ? ପ୍ଲାନିଂ କରିବାରେ, ପ୍ରମିସ୍ କରିବାରେ ଆମଠାରୁ କେହି ଆଗେଇ ଯିବେନି। ପ୍ଲାନିଂ କରି ରଙ୍ଗୀନ ସ୍ୱପ୍ନ ଦେଖିବାରେ ଆମେ ମାହିର, କିନ୍ତୁ ପ୍ଲାନିଂକୁ କାମରେ ଲଗାଇବାରେ ଆମେ କାୱାର୍ଡ଼। ଓକେ, ଏବେ ବି ସମୟ ଅଛି। ହଁ, ଏବେ ବି ସମୟ ଅଛି। ଯଦି ଠିକ୍ ବାଟରେ ଚାଲିବ, ତେବେ ଏବେ ବି ସମୟ ଅଛି। ନିଦର ମୋହ ନିଜଠାରୁ ଦୂରେଇ ଦିଅନ୍ତୁ। ତା ଅର୍ଥ ନୁହେଁ ଯେ ଶୋଇବେନି। ଆରେ ଭାଇ, 24 ଘଣ୍ଟାରୁ 6 ଘଣ୍ଟା ଶୋଇବା, 2 ଘଣ୍ଟା ନିଜର ନିତ୍ୟକର୍ମ, ଫେର ବଳିଲାଣି 16 ଘଣ୍ଟା। ଛାଡ଼, ଆଉ 1 ଘଣ୍ଟା ମାଇନସ୍ କରିଦିଅ, ପୁଣି 15 ଘଣ୍ଟା। କ'ଣ କରୁଛ ଏଇ 15 ଘଣ୍ଟା? ବର୍ଷ ତ ଏମିତି 15 15 ଘଣ୍ଟା କରି କେତେ ଘଣ୍ଟା ଯେ ନଷ୍ଟ କରିଛ, ତାର ହିସାବ ନାହିଁ। ବର୍ଷଟା ସାରା ତୁମେ କେଉଁ ମୁସ୍କିଲ କାମ କରୁଥିଲ? ମୋ କଥା ଶୁଣିବାକୁ ଖରାପ ଲାଗୁଛି ନା? ହଁ, ଖରାପ ଲାଗୁଥିବ, କିନ୍ତୁ ସେତେ ଖରାପ ଲାଗୁନଥିବ ଯେତେ ଖରାପ ଲାଗୁଥିଲା ତୁମର ମାର୍କ କମିବା ଦିନ ନିଜ ଫ୍ୟାମିଲିର ମେମ୍ବର, ନିଜ ସାଙ୍ଗସାଥି, ନିଜ ସାହି ପଡ଼ିଶା ତାଙ୍କର ଯେଉଁ କମେଣ୍ଟ ଶୁଣୁଥିଲ। ଗାର୍ଡ଼ିଆନ୍ ମାନେ ପଇସା ଖାଲି ଖର୍ଚ୍ଚ କରୁନାହାନ୍ତି, କେତେ ଆଶା ଭରସା ରଖିଛନ୍ତି, ମୋ ପିଲା ପାଇଁ ମୁଁ ସବୁ କିଛି କରିବାକୁ ରେଡ଼ି, କେବଳ ଦରକାର ତାର ସକ୍ସେସ୍। ତାଙ୍କ ନିଜ ସର୍କଲ୍ ଭିତରେ କଥା ହେଲା ବେଳେ ପ୍ରାଉଡ଼ ଫିଲ୍ କରି କହୁଛନ୍ତି ଯେ ମୋ ପିଲା ପାଇଁ ମୁଁ ଟ୍ୟୁସନ୍ ଦେଇଛି, ତାକୁ ଭଲ ସ୍କୁଲରେ ପଢ଼ାଉଛି, ସେ ଯେତେବେଳେ ଯାହା ଚାହୁଁଛି ମୁଁ ଦେଉଛି, ତା ପିଛାରେ ଦିନକୁ ଶହ ଶହ ଟଙ୍କା ଉଡ଼େଇ ଦେଉଛି। କ'ଣ ଜଣା ଅଛି କି, ଯେଉଁ 15 କି 20 ହଜାର ଟଙ୍କାର ମୋବାଇଲ ଧରାଇଥିଲେ ଅନଲାଇନ୍ ପାଠ ପଢ଼ାଇବା ପାଇଁ, ସେଇ ମୋବାଇଲକୁ ସେ କେଉଁ କାମରେ ୟୁଜ୍ କରୁଛି? ଆରେ ଭାଇ, ଯେଉଁ ମୋବାଇଲ ପାଇଁ ତୁମେ ଆଜି ପାଗଳ ପ୍ରାୟ ହେଉଛ, ସିଏ କ'ଣ ତୁମ ଜୀବନ ପାଇଁ ଏତେ ଇମ୍ପୋର୍ଟାନ୍ସ? ସିଏ କ'ଣ ତୁମ କ୍ୟାରିୟର ଠାରୁ ଏତେ ବଡ଼? ତୁମେ ମୋବାଇଲ ଦେଖିଲା ବେଳେ ରାତି ଅଧ ଯାଏ ନିଦ ଆସୁନି, ହେଲେ ବହି ଖୋଲିକି ବସିବା ମାତ୍ରେ ହାଇ ମାରିବା ଷ୍ଟାର୍ଟ, ତାପରେ ଆଖି ପୋଡ଼ିବା ଆରମ୍ଭ, ନିଦ ନିଦ ନିଦ। କାଇଁ, ତୁମ ବହି ଭିତରେ କ'ଣ କିଏ କଟା ପିଆଜ ରଖିଦେଇଥିଲା କି? ବହି ଖୋଲୁ ଖୋଲୁ ଆଖି ପୋଡ଼ି ନିଦ ଷ୍ଟାର୍ଟ। କାଇଁ, ମୋବାଇଲ ଧରିବା ବେଳେ ତ ପୁରା ଫ୍ରେଶ୍ ଫ୍ରେଶ୍ ଦେଖାଯାଉଥିଲ। ଏଥର ଚୁଜ୍ କର, ତୁମ ଭବିଷ୍ୟତ, ତୁମ କ୍ୟାରିୟର ତୁମ ପାଇଁ ଇମ୍ପୋର୍ଟାନ୍ସ ନା ତୁମ ଇନଷ୍ଟାଗ୍ରାମ, ତୁମ ଫେସବୁକ୍, ତୁମ ମେସେଞ୍ଜର, ତୁମ ଟ୍ୱିଟର ତୁମ ହ୍ୱାଟ୍ସଅପ୍ ତୁମ ପାଇଁ ଇମ୍ପୋର୍ଟାନ୍ସ? ତୁମେ ଯେତେ ମୋଟିଭେସନ୍ ଭିଡ଼ିଓ ଦେଖିଲେ ବି କ'ଣ ହେବ, ଯଦି ନିଜ ଉପରେ, ନିଜ ଆଚରଣରେ, ନିଜ ଉଚ୍ଚାରଣରେ ତାକୁ ବ୍ୟବହାର କରି ନପାରିଲ, ତେବେ ମୋଟିଭେସନ୍ ଭିଡ଼ିଓ କେଉଁ କାମକୁ? ମନେକର ତୁମେ ସବୁଦିନ ଏର୍ଲି ମର୍ଣ୍ଣିଂରେ ଉଠି ଜିମ୍ ଯାଉଛ, ଜିମ୍ରୁ 2 ଘଣ୍ଟା ପରେ ଫେରୁଛ। ଏହିପରି 6 ମାସ କଲା ପରେ ନା ତୁମର ଶରୀରରେ ପରିବର୍ତ୍ତନ ଘଟୁଛି, ନା ତୁମେ ବଡି ବିଲ୍ଡିଂ କରିପାରୁଛ। ଆରେ ଭାଇ, କେବଳ ଜିମ୍ ଗଲେ କିଛି ହେବନି। ଯଦି ଜିମ୍ ଯିବ ଓ ଜିମ୍ର ସୋଫା ଉପରେ ବସି ବସି 2 ଘଣ୍ଟା ପରେ ଘରକୁ ଫେରିବ, ନା ତୁମର ଏକ୍ସରସାଇଜ ହେଲା, ନା ତୁମ ଦେହରୁ ଝାଳ ବୋହିଲା। ଜିମ୍ ଯାଇ ସେଠାରେ ତୁମକୁ ଏକ୍ସରସାଇଜ କରିବାର ଅଛି, ମେସିନ୍ ଗୁଡ଼ିକୁ ୟୁଜ୍ କରିବାର ଅଛି, ତା ଦ୍ୱାରା କିଛି ରେଜଲ୍ଟ ପାଇପାରିବ। ସେହିପରି ଖାଲି ପାଠ ପଢ଼ିବାର ପ୍ଲାନିଂ ବାରମ୍ବାର କରିଦେଲେ କିଛି ପରିବର୍ତ୍ତନ। ପାଠକୁ ପଢ଼ିବାର ଅଛି, ପାଠରେ ମନ ଧ୍ୟାନ ଲଗାଇଦେବା, ତେବେ ଯାଇ ରେଜଲ୍ଟ ତୁମ ପଛେ ପଛେ ଧାଇଁବ। ତୁମକୁ ରେଜଲ୍ଟ ପଛରେ ଧାଇଁବାକୁ ପଡ଼ିବନି। Success sure, sure, sure. ଗୋଟେ କଥା ମନେ ପକାନ୍ତୁ ତ, ତୁମେମାନେ ବାରମ୍ବାର କହୁଛ ନା ପାଠ ମୋର ହେଉନି। ଠିକ୍ ଅଛି, ତୁମମାନଙ୍କ କଥା ମୁଁ ମାନି ନେଉଛି, ତୁମର ପାଠ ହେଉନି। ତେବେ କହିଲେ ଦେଖି, ପାଠ ସିନା ତୁମର ହେଉନି, ତୁମେ କେଉଁଦିନ ପାଠର ହେଇଛ କି? ଯଦି ପାଠ ତୁମର ହେଉନି, ତୁମେ ପାଠର ହେଇଯାଅ, ଆଉ ତାପରେ ଦେଖ ରେଜଲ୍ଟ ତୁମ ପାଦ ଛୁଇଁବ। ଏଇ କଥାକୁ ଯଦି ପାଳନ କର, ତୁମେ ହିଁ ହେବ ସବୁଠାରୁ ସକ୍ସେସ୍ ଷ୍ଟୁଡେଣ୍ଟ। ଯେଉଁମାନେ ତୁମକୁ ଆଜି ଅଣଦେଖା କରୁଥିଲେ, ରେଜଲ୍ଟ ପରେ ସେମାନେ ମଧ୍ୟ ତୁମକୁ ଇମ୍ପୋର୍ଟାନ୍ସ ଦେବା ଆରମ୍ଭ କରିଦେବେ। ଏ ଦୁନିଆ ସକ୍ସେସ୍ଙ୍କ ପଛରେ, ଫେଲ୍କୁ କେହି ପଚାରନ୍ତି ନାହିଁ, କେହି ଗୁରୁତ୍ୱ ଦିଅନ୍ତିନି। ଆଉ ଯଦି ସକ୍ସେସ୍ ଠାରୁ ଦୂରେଇ ରହିଲ, ତେବେ ଆଜି ସିନା ବାପାଙ୍କ ପଇସାରେ ମୋବାଇଲ ରିଚାର୍ଜ କରିଦେଉଛ, ଯାହାଫଳରେ କି ମୁଖ୍ୟ ସ୍ରୋତରୁ ପାଠପଢ଼ାରୁ ଦୂରେଇ ଯାଇ ମୋବାଇଲକୁ ଜୀବନର ଲକ୍ଷ୍ୟ କରିଦେଇଛ। ସମୟ ଆସିବ, ସେଇ ମୋବାଇଲରେ ନେଟ୍ ପ୍ୟାକ୍ ପକାଇବା ପାଇଁ ପାଖରେ ପଇସା ନଥିବ। ସେଥିପାଇଁ ରୋଜଗାର କରିବା ପାଇଁ ଏବେଠାରୁ ଯୋଗ୍ୟ ବନିବାକୁ ଚେଷ୍ଟା କର। ରୋଜଗାର କରିବାର ପ୍ରଥମ ସୋପାନ ହେଲା ନିଜକୁ ଯୋଗ୍ୟ କରିବାକୁ ପଡ଼ିବ, ଆଉ ଯୋଗ୍ୟ କରିବାର ଅର୍ଥ ହେଲା ପାଠପଢ଼ା। ଅଯଥା ସମୟ ନଷ୍ଟ କରନି। ଯାହା ତ ଯାଇଛି ତା ଆଉ ଫେରି ଆସିବ ନାହିଁ। ତାକୁ ମନେ ପକାଅ, କ'ଣ କରିଲ ସେ ସମୟ ଗୁଡ଼ାକ। ଚାହିଁଥିଲେ ଅନେକ କିଛି କରିପାରିଥାନ୍ତ, ହେଲେ ମୋବାଇଲରେ 1 GB, 1.5 GB, ଏପରିକି 2 GB ପର୍ଯ୍ୟନ୍ତ ଡେଲି ନେଟ୍ ପ୍ୟାକ୍ ଫ୍ରିରେ ମିଳୁଛି। ତାକୁ ଟାର୍ଗେଟ୍ କରିଦେଉଛ ନା, ନେଟ୍ ପ୍ୟାକ୍ ପକାଇଛି, କାହିଁ ଫ୍ରି ଜିବି, ଫ୍ରି ଏମ୍ବି ତକ ନ ସାରିବି। ସେଥିପାଇଁ ମିନିଟ୍ ପରେ ମିନିଟ୍, ଘଣ୍ଟା ପରେ ଘଣ୍ଟା ଫ୍ରି ପ୍ୟାକ୍ ସରିବା ଯାଏ ଦେଖି ଚାଲିଛ। ହେଲେ ପାଠପଢ଼ାର ଯେଉଁ ଟାର୍ଗେଟ୍ କରିଥିଲ, ସେଇ ଟାର୍ଗେଟ୍ ଆଜି କେମିତି ସରିବ ସେ କଥା ଚିନ୍ତା କରିଛ କି, ଯାହାଦ୍ୱାରା ନିଜର କ୍ୟାରିୟର ବନେଇ ପାରିବ? ନାଇଁ ନା? ମୋବାଇଲକୁ ଫ୍ରେଣ୍ଡ ନ କରି ବୁକ୍କୁ ଫ୍ରେଣ୍ଡ କରିଦିଅ। ବହିର ସବୁ ପେଜ୍ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ସତ, କିନ୍ତୁ ସିଏ ତୁମ ଜୀବନକୁ କଲରଫୁଲ୍ କରିଦେବ। ବହି ହୁଏତ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ହୋଇପାରେ, କିନ୍ତୁ ତା ଦ୍ୱାରା ତୁମେମାନେ କଲରଫୁଲ୍ ହେଇଯିବ। କେବଳ ଥରେ, ମାତ୍ର ଥରେ ମନ ଧ୍ୟାନ ଲଗେଇ ଦେଖ, ତୁମ ଜୀବନ କିଭଳି କଲରଫୁଲ୍ ହେଇଯାଉଛି। ଏମିତି ଅନେକ ଲୋକ ତୁମମାନଙ୍କ ଚାରିପାଖରେ ଅଛନ୍ତି, ଯିଏ ତୁମକୁ ତୁମ ଲକ୍ଷ୍ୟ ପଥରୁ ଏପଟ ସେପଟ କରିବାକୁ ଚେଷ୍ଟା କରିବେ। କେବଳ ତୁମେ ସେମାନଙ୍କଠାରୁ ଦୂରେଇ ରହିବାର ଅଛି। ଘର ଭିତରେ ତୁମର ସକ୍ସେସ୍ ଅଛି, ତୁମେ ଘରର ବାହାରେ, ମଝିରେ କେବଳ ଗୋଟେ କାନ୍ଥ। ସେ କାନ୍ଥକୁ ଭାଙ୍ଗିଦେଲେ ତୁମେ ପହଞ୍ଚିଯିବ ସକ୍ସେସ୍ ପାଖରେ। ସେ କାନ୍ଥ ହେଲା ତୁମ ମନ ଧ୍ୟାନ ଲଗାଇ ପାଠ ପଢ଼ିବା।
ସେତିକି କରି ଦେଖ, ସକ୍ସେସ୍ ତୁମ ସାଥିରେ ଆଉ ତୁମେ ସବୁଠାରୁ ଆଗରେ। ଏହିପରି ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ନିଜର ନିୟର ଡିୟରମାନଙ୍କୁ ସେୟାର କରନ୍ତୁ। ଆଉ ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲଟିକୁ ଭିଜିଟ୍ କରିଛନ୍ତି, ସେମାନେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ଅଲ୍ କ୍ଲିକ୍ କରନ୍ତୁ, ଯାହାଫଳରେ ଯେଉଁ ଭିଡ଼ିଓ ଅପଲୋଡ଼ ହେବ ତାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଧନ୍ୟବାଦ।